ସାର୍, ମୁଁ ରବୀନ୍ଦ୍ର କୁମାର ଜେନା, OSMPKSର ପ୍ରେସିଡେଣ୍ଟ ଅଛି। ଯାହାକି ଆମେ ଏଥିରେ ମହାସଂଘ ତରଫରୁ ମଧ୍ୟ କହୁଛୁ। ମହାସଂଘ ଆମେ ଗୋଟେ କରିଛୁ, ମିଳିତ ମଞ୍ଚ। ସେଥିରେ ବିଭିନ୍ନ ପ୍ରକାର ଆସୋସିଏସନ୍, ଏଇ ହେଲ୍ଥ ଡିପାର୍ଟମେଣ୍ଟ ଆସୋସିଏସନ୍ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମିଶାଇକି ପାଖାପାଖି 10,000 ଉର୍ଦ୍ଧ୍ୱ ଷ୍ଟାଫ୍ ଆମେ ଅଛୁ। ଏଥିରେ ଏଇ ମହା ମଞ୍ଚ ବା ମହାସଂଘକୁ ଆମେ ନେଇକି ଯେଉଁ ସାତ ଆଠଟି ଆସୋସିଏସନ୍ ନେଇକି ଗଠନ କରିଛୁ, ଆଜି ତା'ର ପ୍ରେସ୍ ମିଟ୍ ଚାଲିଛି।
କ'ଣ ଆଭିମୁଖ୍ୟ ପ୍ରେସ୍?
ଆଭିମୁଖ୍ୟ ହେଲା ଯେ ସରକାରଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ପ୍ରେସ୍ ମିଟ୍ ମାଧ୍ୟମରେ, ଓଡ଼ିଶାର ସବୁ ଆସୋସିଏସନ୍ ଡିମାଣ୍ଡ ଅନୁସାରେ 99.99 ଲୋକଙ୍କର ପୂରଣ ହେଲା, ଡିମାଣ୍ଡ ପୂରଣ ହେଲା। କିନ୍ତୁ ଆମର ଯେଉଁ ସଂଘ, ମହାସଂଘ ତରଫରୁ ଯେଉଁ ଡିମାଣ୍ଡ ଦିଆହେଇଥିଲା 5T chairman ସାର୍ଙ୍କୁ, କାହାର ହେଲା ନାହିଁ। କାହାର ହେଲାନି? ଗୋଟିଏ ଡିମାଣ୍ଡ ହେଲା।
କ'ଣ ଦାବି ଥିଲା?
କେବଳ ନିୟମିତ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଥିଲା ଚାକିରି ନିୟମିତ। 18 ବର୍ଷ କାମ କଲୁଣି, ତେଣୁକରି ଆମର ଆଉ କିଛି ଦରକାର ନଥିଲା ଯେ ସର୍ଭିସ୍ ରେଗୁଲାରାଇଜେସନ୍ ପାଇଁ ଆମେ ଡିମାଣ୍ଡ କରୁଥିଲୁ।
ଆଚ୍ଛା, ଯେଉଁଠି କୁହାଯାଏ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ପାରଦର୍ଶିତା ବା ଦକ୍ଷତା ଥାଏ, ଆପଣ ସେ ଜାଗାରେ ଆଜି ଯଦି ଅଚଳ ହେଇଯିବେ, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିବ କେମିତି?
ଶୁଣନ୍ତୁ, ଏକଥା ଆମେ ଭାବିଛୁ, ଏକଥା ଆମେ ଜାଣିଛୁ। ସେଥିପାଇଁ ସରକାର 1988 ଆକ୍ଟ ଅନୁସାରେ ଆମକୁ ଏସ୍ମା ଇମ୍ପୋଜ୍ କଲେଣି, ପାଖାପାଖି ବର୍ଷେ ହେଲା ଇମ୍ପୋଜ୍ କଲେଣି, 6 ମାସିଆ 6 ମାସିଆ ଦେଇକି ପୁଣି କ'ଣ ଏକ୍ସଟେଣ୍ଡ କରିବେ ବୋଲି ଶୁଣିବାକୁ ପାଇଲେଣି। ଆରେ, ଆମେ ସେଇଟାକୁ ଲଜିକ୍ ଦେଖାଉଛୁ। ଯଦି ଏତେ ଦିନ ହେଲା ଏସ୍ମା ଲାଗୁ କରିକି ଆପଣଙ୍କୁ ଆମକୁ କହିଲେ ଯେ କିଛି ଷ୍ଟ୍ରାଇକ୍ କରିବା ଦରକାର ନାହିଁ, ତୁମେ ଏସ୍ମାର ପରିଭ୍ୟୁ ଭିତରେ ଅଛ, ତୁମ ଡିମାଣ୍ଡ ଅଟୋମେଟିକାଲି ହିୟରିଂ ହେବ, ତୁମକୁ ଜଜମେଣ୍ଟ ଦିଆଯିବ। ତ ଦୁର୍ଭାଗ୍ୟ ବିଷୟ, ଶେଷ ମୁହୂର୍ତ୍ତରେ 11th hour ପର୍ଯ୍ୟନ୍ତ କମିଟମେଣ୍ଟ ପଏଣ୍ଟ ପାଇକି ଆମର ହେଲାନି। ଏଇଟା ଆମକୁ ଆଶ୍ଚର୍ଯ୍ୟ ଲାଗିବନି? ଆମେ ଆଉ କ'ଣ ଦେଖିବୁ ଏମର୍ଜେନ୍ସି? ଆମେ ତ ପୁରା ଫ୍ରଷ୍ଟ୍ରେଟେଡ଼। ଆମ ପିଲାଟା ସବୁ କାନ୍ଦୁଛନ୍ତି, ସବୁ ପିଲାଟାକ ଫୋନ୍ କରି ଖାଲି ଭାଉଁ ଭାଉଁ କାନ୍ଦୁଛନ୍ତି, କ୍ୟାରିୟର ବର୍ବାଦ, କ'ଣ କରିବୁ?
ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି?
ହଁ, ଆନ୍ଦୋଳନ ଗତକାଲି ଆରମ୍ଭ ହୋଇସାରିଲାଣି, ଅସହଯୋଗ।
ଲାଗିଛି, ଆପଣ ତ କରିପାରିବେ।
ଶୁଣନ୍ତୁ, ମଡେଲ କୋଡ଼୍ ଅଫ୍ କଣ୍ଡକ୍ଟ କୌଣସି ଗଣତାନ୍ତ୍ରିକ ପଦ୍ଧତିକୁ ଭାଇଲେସନ୍ କରିବା ପାଇଁ ସେମିତି କିଛି ନଥାଏ। କଥା ହେଉଛି ଆମେ ଏମର୍ଜେନ୍ସି ଷ୍ଟାଫ୍, କିଛି ଏମର୍ଜେନ୍ସି ଷ୍ଟାଫ୍ ହିସାବରେ ଆମ ଲୋକମାନେ ହଇରାଣ ହେବେ, ଏତିକି ହେଲା କଥା। ଆମେ ଲୋକମାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଆମକୁ କ୍ଷମା କରିଦିଅନ୍ତୁ। 18 ବର୍ଷ ଯେହେତୁ ଆମେ ଖଟିଲୁଣି, ଆମ ଦାବି ପୂରଣ, ଆମକୁ କିଛି ସମୟ ପାଇଁ ବା କିଛି ଦିନ ପାଇଁ ଆମକୁ ଛାଡ଼ନ୍ତୁ। ଆପଣ ଟିକେ ସଫର ହୁଅନ୍ତୁ ବରଂ, କିନ୍ତୁ ଛାଡ଼ନ୍ତୁ, ଆମେ ଦାବିଟା ଆମେ ପୂରଣ କରିକି ଆସୁ, ବାସ୍ ଏତିକି ପ୍ରାର୍ଥନା।
ଏହା ପୂର୍ବରୁ କେବେ ଆନ୍ଦୋଳନ କରିଥିଲେ?
ବହୁବାର ପ୍ରତିଶ୍ରୁତି ପାଇଛୁ। ଆମକୁ ନର୍ମାଲି କ'ଣ କି ଆନ୍ଦୋଳନ କରେଇ ଦିଅନ୍ତିନି, ଆମକୁ ଆନ୍ଦୋଳନ କରେଇ ଦିଅନ୍ତି, ନା ନା ନା, ତୁମେ କଲେ ହଇରାଣ ହେବ ଲୋକମାନେ। ଅଲଗା ଡିପାର୍ଟମେଣ୍ଟ 30 ଦିନ, 3 ମାସ, 8 ମାସ କରନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟ ଦିନେ କରିଥିବ, ତାପରେ ଆସିଯିବ, ନା ନା କରନି।
ଆଉ ଗୋଟେ ଜିନିଷ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ବାହବା ନିଅନ୍ତି ଯେ ଏକ ନମ୍ବର ଓଡ଼ିଶା, ଏକ ନମ୍ବର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନମ୍ବର, ସବୁ ଏକ ନମ୍ବର। ଆପଣ ଏଇ ଯେଉଁ ତାଲିକା ପାଇଁ କରୁଛନ୍ତି ବା ପ୍ରେସ୍ ମିଟ୍ କରୁଛନ୍ତି, ଧାରଣା କରିବେ, ତାହା କ'ଣ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ନିଶ୍ଚିତ ପ୍ରଭାବ ପକାଇବ, କାରଣ ସେମାନେ ଅନୁଭବ କରୁଛନ୍ତି, କରିବେ ମଧ୍ୟ ଯେ ଜାଣିବେ ଯେ ଏମାନଙ୍କର ଇମ୍ପୋର୍ଟାନ୍ସ ଏତେ ବୋଲି ଯେ ଏମାନେ ଜାଣିଛନ୍ତି। କାହିଁକିନା ମ୍ୟାଲେରିଆ ରିଡକ୍ସନରେ ଆମ ରାଜ୍ୟ ଦେଶର 1 ନମ୍ବର, ଟିବିରେ 2 ନମ୍ବର, IMR MMR ରିଡକ୍ସନରେ ଆମେ ହେଲୁ ଦ୍ୱିତୀୟ ନମ୍ବର, ଫୁଲ୍ ଇମ୍ୟୁନାଇଜେସନ୍ କଭରେଜ ଯେଉଁ ଛୋଟ ଛୁଆ ନିଅନ୍ତି ସେଥିରେ ଆମେ ହେଲୁ 1 ନମ୍ବର, ଯେଉଁ ଆନୁଷ୍ଠାନିକ ପ୍ରସବ ସେଥିରେ ଆମେ 1 ନମ୍ବର। ଏସବୁ ଜିନିଷକୁ ଦେଖିବାକୁ ଗଲେ ଯଦି 1 ନମ୍ବର ହେଇଛୁ, ଆୱାର୍ଡ଼ ବି ଆଣିଛୁ, ରାଜ୍ୟର ବାହା ବାହା ନେଇଛନ୍ତି ଦେଶରେ, ତେଣୁକରି ଆମେ ଆମର ଅଧିକାରଟା ହେଲା ଆମେ ଏତେ କାମ କଲୁ, ଆପଣ ଆମ କଥା ଶୁଣନ୍ତୁ, ବାସ୍ ସିମ୍ପଲ୍ ଫଣ୍ଡା। ଯେ ଆମର ନର୍ମାଲି ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡ ଇଏ ଅଲରେଡ଼ି ରେଗୁଲାରାଇଜ୍, ତାଙ୍କ ପ୍ରୋସେସ୍ ମଧ୍ୟ ଶେଷ ହୋଇଯାଇଛି, ସେମାନେ କରୁଛନ୍ତି। ଏବେ ଗତକାଲି ମହାରାଷ୍ଟ୍ର ଡିକ୍ଲେୟାର କରିଦେଲା, ସବୁ NHM ଷ୍ଟାଫ୍କୁ ସରକାରୀ ନିୟମିତ କରିଲେ। ସାର୍ ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ କି ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ଏ କୁତ୍ସିତ ପ୍ରଥା ଉଠିଗଲା। ଆମ ମନ ଭିତରେ ଗୋଟେ ଆଶା ଆସିଲା ଯେ 6 ବର୍ଷ କ'ଣ ଏବେଠୁ ଉଠିଗଲା, ତେଣୁ ଆମର 18 ବର୍ଷ ହେଲେ ବି ଆମର ଅଟୋମେଟିକ୍ ହେଇଯିବ। କିନ୍ତୁ ଦୁର୍ଭାଗ୍ୟବଶ ଆମକୁ କଲେ ନାହିଁ। ପ୍ରୋସେସ୍ ହୁଏ, ପ୍ରୋସେସଟା ଏତେ ଡିଲେ ଆମ ପାଇଁ କାହିଁକି କରିଦେଲେ ଆମେ ଜାଣିପାରିଲୁନି। କେଉଁଠି ଟେକ୍ନିକାଲ ଏରର ରହିଲା ଆମେ ଜାଣିପାରୁନୁ।
ବିଶେଷ କରିକି ସରକାରଙ୍କର ପାତର ଅନ୍ତର ନୀତିକୁ ଆମେ ବିରୋଧ କରିକି ଆଜି ଏଇ କାର୍ଯ୍ୟକ୍ରମ ଗ୍ରହଣ ହାତକୁ ନେଇଛୁ। ବିଶେଷ କରିକି ଆମର ଅସହଯୋଗ ଆନ୍ଦୋଳନ ଚାଲିଛି, ସବୁ ଜିଲ୍ଲାରେ ଆମେ କରିଛୁ। ଆଜି ଏଇର ପ୍ରେସ୍ ଷ୍ଟେଟମେଣ୍ଟ, ଆମର ପ୍ରେସ୍ ମିଟ୍। ବିଶେଷ କରିକି ସରକାର ଆମକୁ ଗୋଟେ ପ୍ରକାର ଆମକୁ ଭାବୁଛନ୍ତି ସେ ଆମେ ହେଉଛୁ ମାନେ କ'ଣ ଗୋଟେ ପ୍ରକାର ଯେମିତି ସାବତ ମା ଛୁଆ। ଆମେ ସବୁ ପ୍ରକାର କର୍ମଚାରୀମାନଙ୍କର କିଛି ନା କିଛି ଦାବି ପୂରଣ ହେଲା, କିନ୍ତୁ ଆମର କାହିଁକି ହେଲାନି? ଆଜି ଆମେ ପ୍ରଶ୍ନ ଖୋଲା ମଞ୍ଚରେ କରୁଛୁ, କାହିଁକି ଦାବି ପୂରଣ ହେଲା ନାହିଁ? ଆମକୁ ବିଭିନ୍ନ ଆକ୍ଟ, ବିଭିନ୍ନ ଆଇନ କାନୁନ ମାଧ୍ୟମରେ ଆମକୁ ବାନ୍ଧି ରଖାଯାଉଛି। ଆନ୍ଦୋଳନ କରିବନି, ଏସ୍ମା, ଆସ୍ପା ଏସବୁ ଲୋକଙ୍କୁ ବାନ୍ଧି ରଖାଯାଉଛି। କିନ୍ତୁ ଆମେ ଆଜି ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯଦି ଆମେମାନେ ଚୁପଚାପ ବସିଲୁ, ଶାନ୍ତିପୂର୍ଣ୍ଣ ଭାବରେ ଦାବି କଲୁ, କାହିଁକି ଆମ ଦାବି ପୂରଣ କରାଗଲାନି?
ଆମେ କ'ଣ କୋଭିଡ଼ରେ ଜୀବନ ଦେଇ ଆମ ଲୋକ ବା ମରିଯାଇଛନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲୋକ ମରିଛନ୍ତି। କ'ଣ ହେଲା ତାଙ୍କ ପାଇଁ? କ'ଣ କଲେ? ଯେଉଁ କର୍ତ୍ତୃପକ୍ଷମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲେ କରିବେ ବୋଲି, ଆପଣମାନେ କିଛି କରନ୍ତୁ ନା, ସବୁ ଫାଇଲ୍ ପ୍ରୋସେସ୍ ହେଇଯାଇଛି। କ'ଣ ହେଲା ଆଜି ଯାଇ? କ'ଣ ହେଲା? ଆପଣମାନେ କ'ଣ କରିଛନ୍ତି ଆମକୁ ଜବାବ ଦିଅନ୍ତୁ। ଆମେ ବାଧ୍ୟ ହେଲୁ ଆଜି ଅସହଯୋଗ ମୁଭମେଣ୍ଟ କରିବା ପାଇଁ। ଯାହା ପରିସ୍ଥିତି ହେବ ସରକାର ଦାୟୀ ରହିବେ ଏଥିପାଇଁ। ଆଉ ରହିଲା ବିଶେଷ କରିକି ଆମେ କୌଣସି ପ୍ରକାର ମାନେ ପ୍ରଲୋଭନରେ ପଛଘୁଞ୍ଚା ଦେବୁନି। ରେଗୁଲାରାଇଜେସନ୍ ହେବ, ମୁଭମେଣ୍ଟ ପ୍ରତ୍ୟାହାର ହେବ, ନହେଲେ ଆମେ ଯିବୁନି।